ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବର୍ତ୍ତମାନ ଆବେଦନ 4 ତାରିଖଠୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ହେଉଛି 17 ନଭେମ୍ବର। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଆର ଗାଇଡ଼ଲାଇନ୍ସ କ'ଣ ରହିଛି ଏବଂ ଆୱାର୍ଡ଼ ବାବଦ କେତେ ଟଙ୍କା ପାଇପାରିବେ, ଆପଣ ତା ଡିଟେଲ୍ସ ଆମେ ଜାଣିବା। ତାପରେ ନିଜ ମୋବାଇଲ ଫୋନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପ୍ଲାଏ କରିବା, ତାପରେ ଆମେ ଶିଖିବା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଭାଗରେ ବର୍ତ୍ତମାନ 14ଟି ବିଭାଗରେ ଆପଣ ଆୱାର୍ଡ଼ ପାଇପାରିବେ ଏବଂ ଏଇଟା ଶନିବାରଠାରୁ ଷ୍ଟାର୍ଟ ହେଇଛି 17 ନଭେମ୍ବର। ଆପଣ କହିଲେ ବର୍ତ୍ତମାନ କିପରି ଆପଣ ଆପ୍ଲାଏ କରିବେ ନା msp.odisha.gov.in। ଆର ଗାଇଡ଼ଲାଇନ୍ସ କ'ଣ ଅଛି, ଆମେ ଚାଲନ୍ତୁ ଡିଟେଲ୍ ଦେଖିବା, କେଉଁମାନେ ଆପ୍ଲାଏ କରିପାରିବେ। ଏଠାରେ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ମେଧାବୀ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଶାସନିକ ଅଧିକାରୀ ସମସ୍ତେ ଏଠି ଆପ୍ଲାଏ କରିପାରିବେ। ମୋଟ ରାଜ୍ୟ ସରକାର ଏଠାରେ ବର୍ତ୍ତମାନ ରାଜ୍ୟସ୍ତରରେ ମୋଟ 19,466 ପୁରସ୍କାର ବାବଦରେ ପ୍ରାୟ ସରକାର ଖର୍ଚ୍ଚ କରିବେ 32 କୋଟି 17 ଲକ୍ଷ 29 ହଜାର ଟଙ୍କା ସମସ୍ତଙ୍କୁ ଦିଆଯିବ। ସେହିପରି ଜିଲ୍ଲା ସ୍ତରରେ 4680ଟି ପୁରସ୍କାର ରହିଛି। ଏହି ବାବଦରେ ଖର୍ଚ୍ଚ ହେବ ରାଜ୍ୟ ସରକାରଙ୍କର 24 କୋଟି 58 ଲକ୍ଷ 50 ହଜାର ଟଙ୍କା। ଯଦି ଆମେ ବ୍ଲକ ସ୍ତରରେ ନଜର ପକାଇବା, ତାହେଲେ ରାଜ୍ୟ ସରକାର 34,854ଟି ପୁରସ୍କାର ବାବଦକୁ ଖର୍ଚ୍ଚ କରିବେ କେତେ? 59 କୋଟି 97 ଲକ୍ଷ 40 ହଜାର ଟଙ୍କା। ଏବଂ ଏହିପରି ଯଦି ସବ୍ ଡିଭିଜନ କ୍ଷେତ୍ରରେ 58ଟି ପୁରସ୍କାର ରହିଛି, ଏଥିପାଇଁ ଖର୍ଚ୍ଚ ହେବ 11 ଲକ୍ଷ 60 ହଜାର ଟଙ୍କା ପୁରସ୍କାର ଦିଆଯିବ। ଏଥିରୁ କେଉଁମାନେ ଏ ଆୱାର୍ଡ଼ର ଅନ୍ତର୍ଭୁକ୍ତ ହୋଇପାରିବେ, ଦେଖନ୍ତୁ, ଚାଲନ୍ତୁ ଦେଖିବା। ମାଧ୍ୟମିକ ବିଦ୍ୟାଳୟ, ଏଠି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏବଂ ପୁରାତନ ଛାତ୍ର କମିଟି ପୁରସ୍କାର, ଗ୍ରାମ୍ୟ ପଞ୍ଚାୟତ ପୁରସ୍କାର, ଆଞ୍ଚଳିକ କ୍ଷେତ୍ରରେ ଏମାନେ ମାନେ ବିଇଓ ମାନେ ପାଇପାରିବେ, ଏନ୍ଡିଓ ଏବଂ ଏହି ବାବଦରେ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଏଠି ଆପଣ ପ୍ରଧାନ ଶିକ୍ଷକମାନେ ପୁରସ୍କାର ପାଇପାରିବେ। ସେହିପରି ଶିକ୍ଷକ ପୁରସ୍କାର ପାଇଁ ଶିକ୍ଷକମାନେ ନିଜେ ଆପ୍ଲାଏ କରିବେ। ଅନ୍ୟ ପକ୍ଷରେ ପୁରାତନ ଛାତ୍ର ପାଇଁ କୌଣସି ଛାତ୍ର କମିଟି ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ ପଞ୍ଚାୟତ ବା ପିଇଓ ଏଠି ଆବେଦନ କରିପାରିବେ। ଏବଂ ଜିଲ୍ଲା ସ୍ତରୀୟ ପୁରସ୍କାର ପାଇବା ପାଇଁ ଏଠି ଆପଣ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରୀୟ ପୁରସ୍କାର ବିଡ଼ିଓ ଏଠି ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା କିପରି ଆଉ କିଛି ଗାଇଡ଼ଲାଇନ୍ ଦେଖିବା। ଦେଖନ୍ତୁ, ଏଠି ଦେଇଛି ଯେ ପ୍ରଧାନ ଶିକ୍ଷକ ପୁରସ୍କାର ପାଇଁ ସମ୍ପୃକ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜେ ଏଠି ଆବେଦନ କରିପାରିବେ। ସେହିପରି ଶିକ୍ଷକ ପୁରସ୍କାର ପାଇଁ ଶିକ୍ଷକମାନେ ନିଜେ ହିଁ ଏଠି ଆପ୍ଲାଏ କରିପାରିବେ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସୁଯୋଗ ରହିଛି ଯେ ପ୍ରଥମ ଏଠି ଦେଇଛି, ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମେଧାବୃତ୍ତି ପୁରସ୍କାର ମଧ୍ୟ ଦିଆଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ନିଜ ମୋବାଇଲ ଫୋନରେ ଆପଣ ନିଜ ମୋବାଇଲ ଫୋନ୍ର କ୍ରୋମ୍ ବ୍ରାଉଜର୍ ଅନ୍ କରିବେ। ଏଠି ଗୁଗୁଲର ହୋମ୍ ପେଜ୍ ଆସିଯିବ। ଆପଣ ଏଠି ସର୍ଚ୍ଚ କରିବେ ଯେ msp.odisha.gov.in। ଏଠି କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ ଦେଖା ଆସିଗଲା। ଏହିପରି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଡିଟେଲ୍ସ ଆପଣ ଦେଖିପାରିବେ ଏଠି। ତାପରେ ଆପଣ କେମିତି ଆପ୍ଲାଏ କରି ଚାଲନ୍ତୁ ଦେଖିବା। ଏଠି ଆମେ କ୍ଲୋଜ୍ କରିବା। ତାପରେ ଏଠି ଅଛି କ୍ରିଏଟ୍ ଆକାଉଣ୍ଟ। ଏଠି କ୍ରିଏଟ୍ ଆକାଉଣ୍ଟ କଲେ ଏହିପରି ଗୋଟେ ଆସିବ। ପ୍ରଥମେ ନିଜ ଆକାଉଣ୍ଟ କ୍ରିଏଟ୍ କରିବେ, ତାପରେ ଲଗ୍ଇନ୍ କରିବେ। ଏଠି ଆପଣ କ'ଣ କରିବା ନା ନିଜ ମୋବାଇଲ ନମ୍ବର ଏଠି ପୁଟ୍ କରି, ମୋବାଇଲ ନମ୍ବର ଦେଲା ପରେ ଗୋଟେ ଓଟିପି ଆସିବ। ଓଟିପି ଆସିଲା ପରେ ଆପଣ ଓଟିପି ପୁଟ୍ କରିବେ। ଓଟିପି ପୁଟ୍ କଲେ ଏହିପରି ଗୋଟେ ହୋମ୍ ପେଜ୍ ଆସିଯିବ। ଦେଖିବେ, ଏଠି ଅଲରେଡ଼ି ହୋମ୍ ପେଜ୍ ଆସିଗଲା। ଆପଣ ଦେବେ ଏଇଠି ଆୱାର୍ଡ଼ ଟାଇପ୍ସ, ଏଠି ଚୁଜ୍ କରିବେ। ଏଠି ଦେବେ ଆପଣ ଆୱାର୍ଡ଼, ଏଠି କ'ଣ ଦେବେ? ଆୱାର୍ଡ଼ ଏଠି ଚୁଜ୍ କରିବେ। ଦେଲା ପରେ ଆପଣ ଦେଖିବେ ଇଣ୍ଡିଭିଜୁଆଲ୍। ଯଦି ଆପଣ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରୁଛନ୍ତି, ଇଣ୍ଡିଭିଜୁଆଲ୍ ଦେବେ। ଯଦି ଇନଷ୍ଟିଟ୍ୟୁସନ୍, ଆପଣ କୌଣସି ବିଦ୍ୟାଳୟ ବା ଇନଷ୍ଟିଟ୍ୟୁଟ୍ ଆପ୍ଲାଏ କରୁଛନ୍ତି, ସେଠି ଦେବେ ଆପଣ। ଏଠି ଆପଣ ଇଣ୍ଡିଭିଜୁଆଲ୍ ଆପ୍ଲାଏ କରିବା। ଏଠି ଆୱାର୍ଡ଼ ନେମ୍, ଆୱାର୍ଡ଼ କେଉଁ ଆୱାର୍ଡ଼ ଆପଣ, ବିଇଓ ନା ଡିଓ, ଆପଣ ଯେକୌଣସି ଆପଣ ଅଧିକାରୀ ହେଇପାରିବେ। ଆପଣ ସେଠି ଇଣ୍ଡିଭିଜୁଆଲ୍ ଆପଣ ଆପ୍ଲାଏ କରିବେ। ଆପଣ ସବୁ ବିଇଓ ଆପ୍ଲାଏ କରୁଛନ୍ତି, ଏଠି ଆପଣ ଚୁଜ୍ କରିବେ। ବିଇଓ ଚୁଜ୍ କଲେ, ଚୁଜ୍ କଲା ପରେ ଆପଣ ଏଠି ଡିଟେଲ୍ସ ଦେବେ। ଆପଣ କେଉଁ ଡିଷ୍ଟ୍ରିକ୍ଟ, ବ୍ଲକ୍ ଡିଟେଲ୍ସ ଆପଣ ଏଠି କ୍ଲିକ୍ କଲା ପରେ ତାପରେ ଆପଣ କ'ଣ କରିବେ? ଏଠି ଆପଣ ସବମିଟ୍ କରିବେ, ସେଭ୍ ଆକାଉଣ୍ଟ। ଏଠି ସବମିଟ୍ କରିକି ଆପଣ ଡିଟେଲ୍ସ ଏହିପରି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।